Give my mom.
ତ କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ୟାର ଘାଗରାଟା ଆଜି ପିନ୍ଧିକି ବେଶୀ ଦେଖେଇ ହଉଛି ଦେଖନ୍ତୁ।
वेडिंग घाघरा ना?
ହଁ।
वैसे।
ବଢିଆ ଲାଗୁଛି ନା? ତା ଡିଜାଇନଟା ବଢିଆ ଲାଗୁଛି। ତାପରେ ଏଇଟା ବି ବଡ଼ ବଡ଼ ହେଭି।
ओ my God.
ଆପଣମାନେ ପଚାରିବା ରେଟ୍ଟା ତ ମୁଁ କହିବି, ମୁଁ ଏମିତି ତ କହିପାରିବିନି। ଯିଏ ପଚାରିବ କମେଣ୍ଟରେ କି
मेरी बहन का शादी है ना, इसीलिए उनका घाघरा मैं पहन ली।
ଆରେ झूठ मत बोलो।
मारूंगी खींच के।
ହଁ, ତ ଏଇଟା ମାନେ ମୋର ରେଟ୍ଟା ଯିଏ କହିବେ କି ସେ ଘାଗରାଟା ଭଲ ହେଇଛି, ମୋତେ କମେଣ୍ଟରେ କହିଲେ ମୁଁ କହିବି ୟାର ରେଟ୍ଟା କେତେ। ତ ଦେଖନ୍ତୁ ୟାର ଡିଜାଇନଟା ୟାର।
चुप रे।
ୟାର ଖାଲି ଏଇ ଚୁନରଟା ମାନେ ଟିକେ ହେଭି, ବହୁତ ବହୁତ ହେଭି। ମାନେ ଚୁନିଟାରେ ତାର ବହୁତ କାମ ହେଇଛି, ଷ୍ଟୋନ୍ ବସା ହେଇଛି। ମାନେ ଦେଖିପାରୁଥିବେ ଏଇଟାରେ ୟାର ଡିଜାଇନଟା କେତେ ବଢିଆ।
ଘାଗରାଟାକୁ ପଚାରନି।
ଆଉ ଟା ଦେଖିପାରୁଥିବେ, ମୁଁ କପଡ଼ା ପତ୍ର ଧରିକି ଏଠି ବସିଛି ସବୁ ଫୋଲ୍ଡ କରିକି।
ଦେଖ ଏପଟେ ଏପଟେ।
କାହିଁକି ନା ମୁଁ କ'ଣ କ'ଣ ମଗେଇଥିଲି ଆଉ ଟିକେ ମୋ ଅନଲାଇନରେ ସବୁ ଆସୁଛି ଲେଟ୍ରେ, ତ ଆପଣମାନଙ୍କ ସାଥିରେ ମୁଁ ସେୟାର କରିପାରୁନି। ତ ଦେଖିପାରୁଥିବେ ହେଇର ସେ ଘାଗରା ଡିଜାଇନଟା ଦେଖିବ। ତ ଏଇଠି ଦେଖିପାରୁଥିବେ, ଏଇଟା ଏମିତି ହେଇଛି। ଏଇଟା ତା ଘାଗରାର ଡିଜାଇନଟା। ଏଇଟା ଟିକେ ଇଏ ସାଇଡ଼୍ କରିଲ, ସେପଟଟା ସେପଟଟା। ଆଉ ଏଇଠି ଏମିତି ସାରା ଏଇ ମୋତିରେ ହେଇଛି। ମାନେ ଦେଖନ୍ତୁ, ଷ୍ଟୋନରେ ବସିଛି। ଏଗୁଡ଼ା ସବୁ ମୋତି ମାଳି, ଏଇଗୁଡ଼ା ସବୁ ମୋତି ମାଳିରେ ହେଇଛି। ଆଉ ତାର ବ୍ଲାଉଜଟା ବି ଥିଲା, ମୁଁ ଏଇଟା ମାନେ ସିଲେଇ କରିଛି ଏଇ ଡିଜାଇନର। ଏଇଟା ହେଇଗଲାଣି। ମାନେ ଏଇ ବ୍ଲାଉଜଟା ନାଇକି ମୁଁ ଦେଖୁନଥିଲି ଘାଗରାଟା, କାହିଁକିନା ସିଲେଇକି କମ୍ପ୍ଲିଟ୍ ହେଇଗଲା, ତ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି?
This is My final look for
ये ब्लाउज पता है किसने सिले हैं ये?
ଆଉ କିଛି ମୁଁ ବ୍ଲାଉଜ କିଛି ବ୍ଲାଉଜ ବି ମୁଁ ମଗେଇଥିଲି, ଦେଖନ୍ତୁ କଟନର।
क्रेडिट जाता है इनको।
ଏଇଟା ମୁଁ ପିନ୍ଧିଥିଲି ନା ଗୁରୁବାରକୁ, ଏଇଟା ମୁଁ ଗୁରୁବାର ପିନ୍ଧିଥିଲି। ଆଉ ଏଇଟା
चलो, मैं निकाल दे रही हूँ, चलेगा?
ମୋର ବ୍ଲାଉଜ କଲେକ୍ସନ ଦେଖା ଦଉଛି ଟିକେ ମୁଁ ୟା ବାହାନାରେ। ଦେଖନ୍ତୁ ୟାର ଡିଜାଇନଟା କେମିତି ହେଇଛି। ଦେଖନ୍ତୁ, ଫୁଲ ବାହି ବାଲା। ଆଉ ଏଇ ହାଟରେ ଡିଜାଇନ ଏମିତି ଅଛି। ଆଉ ୟାର ଆଗଟା, ଆଗର ଡିଜାଇନଟା ଏମିତି ଦେଖନ୍ତୁ, ଇଏ ଡିଜାଇନଟା ଏମିତି, ଆଉ ତା ପଛର ଡିଜାଇନଟା ଏମିତି। ପଛରେ ହୁକ ଲାଗିଛି ଡିଜାଇନଟା।
भी कटिंग है क्या?
ନାହିଁ, ଏମିତି ହଟ ତ ଏଇ ସେ ଭି ବାଲା। ଆଉ ଏଇଟା ଗୋଟେ ହେଲା। ଆଉ ଏଇଟା ହେଉଛି ସିମ୍ପଲ ପିଓର କଟନ ଏଇଠି। ଆଉ ଏଇଟା ଗୋଟେ ହେଲା। ଇଏ ମାନେ ମୁଁ ଅନଲାଇନ୍ ମଗେଇନି, ମୁଁ ସିଲେଇଛି, ମାନେ ସିଲା ବି ଯାଉ ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ। ଭଲ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହାତରେ ଏମିତି ଜାଲି ହେଇଛି।
ନେଟ୍।
ଆଉ ୟାର ମାନେ ଏମିତି ଚରସ ଚରସ, ମାନେ ପ୍ରଥମେ ଏଇ ଡିଜାଇନ ଆଗ ପଟେ ଚରସ ଆଉ ପଛପଟେ ଏମିତି ହେଇଛି ଦେଖନ୍ତୁ ଭି। ଏଇଟା ଏତିକି ମୋର ଆଜି ୟା ବାହାନାରେ, ଘାଗରା ବାହାନାରେ ଦେଖେଇଦେଲି। ଦେଖନ୍ତୁ ମୋର ବ୍ଲାଉଜ ଚାରି ପାଞ୍ଚଟା। ଏଇ ବ୍ଲାଉଜଟା ଦେଖନ୍ତୁ, ଏଇଟା ବି ଚରସ ଡିଜାଇନ ହେଇଛି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଏଇଠି। ଦି ପଟ ଯାକ ଚରସ, ମାନେ ଏଇଟା ବି ଚରସ ହେଇଛି ଆଉ ଏଇଟା ବି ଚରସ ହେଇଛି। ଦେଖ, ଏପଟେ ଛୋଟ ଚରସ, ଏପଟେ ବେକ ଗଳାଟା ଚରସ। ଆଉ ଏଇଟା ଡିଜାଇନ ଦେଖନ୍ତୁ, ୟାର ଏମିତି ଡିଜାଇନ ଅଛି ହାତରେ। ଆଉ ଘାଗରାଟା ବି ହେଭି। ଏ ଦେଖନ୍ତୁ, ଏଇଟା ପିଠେ ବ୍ଲାଉଜଟା ବି ୟାର ପୁରା ହେଭି। ଏଇଠି ଭଲ ଦିଶୁଛି ନା? ଏଇଠି। ଆଉ ଘାଗରାଟା ଦେଖିବାକୁ ଯଦି, ଘାଗରାଟା ଏତେ ମାନେ ଘେର ନାହିଁ, ଛୋଟ ପିଲାଙ୍କ ପାଇଁ ଏତେ କ'ଣ ଘେର ଦେଖିପାରୁଥିବେ ଏମିତି। ଏଇଟା ପଛ ସାଇଡ଼ଟା, ଏଇଟା ତାର ଆଗ ସାଇଡ଼ଟା ଦେଖିପାରୁଥିବେ। ଛୋଟ ପିଲାଙ୍କ ପାଇଁ ଏତେ ଓଜନଦାର ଭାରି ବି ଭଲ ନାହିଁ ନା। ଏଇଟା ଯେତିକି ତାକୁ ସେତିକି ସେଇ ସିମ୍ପଲ୍ ଠିକ୍ ଅଛି ନା। ଖାଲି ଚୁନିଟା ଟିକେ ହେଭି। ଆଉ ଚୁନିଟା ମୁଁ ଜାଣିକି ଆଣିଛି, କାହିଁକିନା ମୋର ବି କାମ ଆସିବ। ତାର ଘାଗରାରେ ବି ସିଏ ତାର ପିନ୍ଧିପାରିବ, ବାକି ମୁଁ ମୋର ଇଏରେ ପିନ୍ଧିବି। ମୋର ଅଛି ନା ଘାଗରା, ତ ସେଥିପାଇଁ ମୁଁ ବି ଏଇଟା ଆଣିଛି ଜାଣିକିରି।
नई नवेली दुल्हन।
ଏମିତି ଦେଖନ୍ତୁ, ଭଲ ଲାଗୁଛି ନା? ଏମିତି ମୋର ବି ଘାଗରା ଅଛି, ମୁଁ ସେଥିରେ ବି ଯାଏ, କାହିଁକିନା ପୂଜା କଲା ବସି ପଣ୍ଡିତ ଆମର ଯେତେବେଳେ ପୂଜା ପାଠ ହେଉଛି, ଯେତେବେଳେ ବିବାହର ଯୋଉ ହଁ, ସେତେବେଳେ ଟିକେ ଉଢ଼ଣା ପକେଇବା ପାଇଁ, ଏମିତି ପୂଜାରେ ବସିବା ପାଇଁ।
एनिवर्सरी।
ତ ମୋ ପାଖରେ ଥିଲା, ବାକି ମୁଁ ସେ ସାଦା ସିମ୍ପଲଟା ତ ଏଇ ଜାଣିକି ଏଇ ହେଭି ବାଲାଟା ଆଣିଛି। ଆଉ ଝୁନଝୁନା ଦେଖନ୍ତୁ, ଘୁଙ୍ଗୁର ଛମ୍ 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 सुनाई दे रहा है। ଭଲ ଅଛି, ବହୁତ ହେଭି। ମାନେ ଏଇଟା ଗୋଟେ ଲାଗୁଛି 1.5 କିଲୋ କି 2 କିଲୋ ଓଜନ।
ୟାର ଯେତିକି ମୋତି ମେଟେରିଆଲ ଯେତିକି ଏଥିରେ ଅଛି, 2 କିଲୋ ଓଜନ। ଚାଲ, ଆରେ ତ ସବୁ ଫୋଲ୍ଡ କରି ମୁଁ ରଖୁଥିଲି ମୋ ଡ୍ରେସ୍ ଏଗୁଡ଼ା। ଆଉ କ'ଣ କରିବା, ଡ୍ରେସ୍ ଗୁଡ଼ା ସବୁ। ଆରେ ୟା ପ୍ୟାଣ୍ଟଟା କୋଉଠି ରଖିଲି? ସବୁ ମୋର ଏଇ କାମ। ଆଉ ଏତିକି ସବୁ ଫୋଲ୍ଡ କରି ରଖୁଛି, ତ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ନୂଆ ନୁହଁ, ମାନେ ପୁରୁଣା, ମାନେ ମୋର ସବୁ ଫୋଲ୍ଡ କରି ରଖୁଛି, ସେଇଥିପାଇଁ ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି। ମାନେ ଏଇଟା ମୋର କ'ଣ ଦେଖି କହିଲେ ଆପଣମାନେ, ମାନେ ଗୋଟେ ଦୁଇଥର ଯାହା ପିନ୍ଧିଛି, ତାପରେ ସେମିତି ପଡ଼ି ପଡ଼ି ମୋର ରହୁଛି। ୟାର ବି ପ୍ୟାଣ୍ଟଟା ହେପଟେ ଅଛି ବୋଧେ। ଆଜି ସବୁ ୱାଶ୍ କରିଥିଲି କପଡ଼ା, କପଡ଼ା ୱାଶ୍ କରିଥିଲି, ତ ସେଇଥିପାଇଁ ମୁଁ ଆଜି ସବୁ ସଜେଇକି ରଖିବି। ବହୁତ କପଡ଼ା ଧୁଆ ହେଇଥିଲା ନା, ଏରା ସବୁ ୱାଶ୍ ହେଇଛି କପଡ଼ା। କାହିଁକିନା ଯେତିକି ଆମେ କପଡ଼ା ଯୁଆଡ଼େ ବାହାରକୁ ଯାଉଛୁ ପିନ୍ଧିକି, ଆଜି ବି ପିନ୍ଧିକି ଯିବୁ। ମାନେ ଆଜି କ'ଣ ଯୋଉ ଏଠି ଖ୍ରୀଷ୍ଟମାସରେ ଆଜି ଟିକେ ଯିବା ବାହାରେ ଖାଇକି ଆସିବା।
ଆଜି ଖ୍ରୀଷ୍ଟମାସ।
ପିଲାମାନଙ୍କର ବି ସେମାନେ ବି କହିଛନ୍ତି କି ଆମେ ଟିକେ ଯିବୁ ବାହାରେ ଖାଇକି ଆସିବୁ, ତ ତାଙ୍କମାନଙ୍କୁ ନେଇକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ଆସିବୁ ବୁଲାବୁଲି କରିକି ପିଲାଙ୍କ ସାଥିରେ। ତ ସେଇଥିପାଇଁ ମୁଁ ଆଜି କପଡ଼ା କିଛି ମାନେ ବାହାର କରିକି ୱାଶ୍ କରିଦେଇଥିଲି, କାହିଁକିନା ଆମେ ଯେତେବେଳେ ବାହାରକୁ ଯାଉଛୁ ସେତେବେଳେ କପଡ଼ା ମୁଁ ଆସିଲା ପରେ ଖୋଲି ଖୋଲାଇ ସବୁ ରଖିଦେଉଛନ୍ତି, ତାପରେ ଯେତେବେଳେ ଟାଇମ୍ ମିଳିଲା ଧୋଇକି ଶୁଖା ହେଉଛି। ଏମିତି ଫଟାଫଟ ମୁଁ ଧୋଉନି, ତ ସେଇଥିପାଇଁ। ଆଜି କୋଉଟା ଏଇଟା ପିନ୍ଧିବ?
देखती हूँ क्या पहनूंगी।
ये नहीं पहनोगे? ये भी तो अच्छा लग रहा है, पहन लेना ये वाला।
अच्छा लग रहा है, पर देखती हूँ क्या पहनूंगी, अब तो डिसाइड नहीं किया।
अरे, मैं इतना सारा निकाली हूँ आप लोग के लिए कि कौन सा चूज करके पहनोगे?
देखती हूँ क्या पहनूंगी, अभी तक मैंने गेस ही नहीं किया है क्या पहनूं।
ଏଇଟା
हाँ, ये अच्छा लग रहा है, बट पहनूंगी ये, देखती हूँ।
ଏଇଟା ପିନ୍ଧିଦବ ଜଣେ। ମୁଁ ଏତେ ଗୁଡ଼ା ଆଉ କାଢି ପାରିବିନି, ମୁଁ ଯେତିକି କାଢିଛି ସେତିକି ପିନ୍ଧିକି ଯିବ।
ओके, मत निकालो।
ବାସ୍, ଦି ତିନିଟା ଡ୍ରେସ୍ କାଢି ଦେଇଛି, ସେଟା ପିନ୍ଧିକି ଯିବ। ତ ମୋ ଭିଡ଼ିଓଟି କେମିତି ଲାଗିଲା? ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ ସାଙ୍ଗମାନେ। ଏଇଟା ହେଉଛି ମୋର ଏମିତି ବନେଇଦେଲି, କାହିଁକି ନା ମୋ ଝିଅ ପାଇଁ ଘାଗରା ଆସିଥିଲା, ସେଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ତ ଇଏ ବି ମୋର ବ୍ଲାଉଜ ବି ପଡ଼ିଥିଲା, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଚାଲନ୍ତୁ ଫୋଲ୍ଡ କରିଦେବା। ଏଇଟା ବି ମାନେ ଆସିଥିଲା ପୁରା କପଡ଼ାଟା ଆଖା, ଏଇଠୁ ଜଏଣ୍ଟ କରିବାକୁ ପଡ଼ିଲା। ଆଉ କପଡ଼ା ୟା ଉପରେ ବି ଦେଖନ୍ତୁ, ଏମିତି ରେଡ଼୍ କପଡ଼ା ଦେଇକି ଆଡ଼ୁ ସିଲେଇବାକୁ ପଡ଼ିଲା ଏଇଠି।
एक्स्ट्रा लगा ना कपड़ा?
ହଁ, ଏଇଟା ଏକ୍ସଟ୍ରା ଲାଗିଛି କପଡ଼ା, ମାନେ ଏମିତି ଅଣ୍ଟା ପାଖରୁ ଏମିତି ବେଲ୍ଟ ଏଇଟା। ଆଉ ତାପରେ ଏଇ ତଳର ଏଇଗୁଡ଼ା ସବୁ ଆସିଥିଲା ଇଏ ସାଥିରେ, ଏଗୁଡ଼ା ସାଥିରେ ଆସିଥିଲା, ଖାଲି କପଡ଼ାଟା ଆଉ ଏଇ ଚୁନିଟା ବାସ୍। ଆଉ ବ୍ଲାଉଜ ପିସ୍ ତ ଦେଇଥିଲା। ଛୋଟ ପିଲାଙ୍କ କପଡ଼ା କେତେ ରେଡିମେଡ୍ ନଥିଲା, ମାନେ କପଡ଼ାଟା ଥିଲା। ଫଟାଫଟ ବାହାରି ପଡ଼ ଯିବା ପାଇଁ। रेडी रेडी हो जाओ, जाओ।
चलो जाते हैं रेडी होके, फिर मिलते हैं ना, फिर जहाँ जाएंगे।
तो फिर आप लोग के साथ दूसरा ब्लॉग में आएगा, शेयर करेंगे। जाओ, बाय।